Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 9ର ଫିଜିକାଲ୍ ସାଇନ୍ସ ଏବଂ ଲାଇଫ୍ ସାଇନ୍ସର କମ୍ପ୍ଲିଟ୍ ସିଲାବସ୍ କ'ଣ ରହିଛି, ଏଥରର ଆମର ଟର୍ମ 1 ଆଣ୍ଡ ଟର୍ମ 2ର ପାଟର୍ନ ଏବଂ ସିଲାବସ୍। ତା ସହିତ ଆମେ ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଡିସ୍କସନ୍ କରିବା। ତାହେଲେ ସମସ୍ତେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡେଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଠିକ୍ ଅଛି, ଆଜି ଆମେ ଦେଖିବା କ'ଣ ରହିଛି ଆମର ପ୍ରଥମେ ଫିଜିକାଲ ସାଇନ୍ସର କମ୍ପ୍ଲିଟ୍ ସିଲାବସ୍, ଦେନ୍ ଲାଇଫ୍ ସାଇନ୍ସର କମ୍ପ୍ଲିଟ୍ ସିଲାବସ୍। ତାହେଲେ ଆମେ ଯେଉଁ ସିଲାବସ୍ଟି ଡିସ୍କସନ୍ କରିବା ସେଇଟା ଆମର ପୁରା ଅପଡେଟେଡ୍, ଯେଉଁଥିରେ କି ଆମର ନୂଆ ଆଡ଼୍ ହେଇଥିବା ଚାପ୍ଟର୍ସ ମଧ୍ୟ ଅଛି। ତାହେଲେ ସମସ୍ତେ ଦେଖିନିଅନ୍ତୁ କ'ଣ ରହିଛି ଆମର ନୂଆ ସିଲାବସ୍ ଫିଜିକାଲ ସାଇନ୍ସର ଏବଂ ଲାଇଫ୍ ସାଇନ୍ସର ସିଲାବସ୍ ଆମେ ପ୍ରଥମେ ଦେଖିବା। ତାହେଲେ ଦେଖ, ଏଇଟା ରହିଲା ଫିଜିକାଲ ସାଇନ୍ସର ସିଲାବସ୍। ତାହେଲେ ଫିଜିକାଲ ସାଇନ୍ସରେ ଆମର ପ୍ରଥମ ଚାପ୍ଟର ରହିଛି ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ସେକେଣ୍ଡ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି, ତୃତୀୟ ଚାପ୍ଟର ପରମାଣୁ ଓ ଅଣୁ, ଚାପ୍ଟର 4 ପରମାଣୁ ଗଠନ, ଚାପ୍ଟର 5 ଗତି, ଚାପ୍ଟର 6 ବଳ ଓ ଗତି ନିୟମ, ଚାପ୍ଟର 7 ମହାକର୍ଷଣ, ଚାପ୍ଟର 8 କାର୍ଯ୍ୟ ଓ ଶକ୍ତି, ଚାପ୍ଟର 9 ଧ୍ୱନି। ତାହେଲେ ଏଇଟା ରହିଲା ଫିଜିକାଲ ସାଇନ୍ସର ସିଲାବସ୍। ତାହେଲେ ଆମେ ଏବେ ଦେଖିନେବା ଲାଇଫ୍ ସାଇନ୍ସର ସିଲାବସ୍ କ'ଣ ରହିଛି। ତାହେଲେ ଦେଖିନେବା ଲାଇଫ୍ ସାଇନ୍ସର ସିଲାବସ୍। ତାହେଲେ ପ୍ରଥମ ଚାପ୍ଟର ରହିଛି ଜୈବ ବିବିଧତା, ଦ୍ୱିତୀୟ ଚାପ୍ଟର ଜୀବକୋଷ ଓ ଏହାର ସଂଗଠନ, ତୃତୀୟ ଚାପ୍ଟର ଟିସୁତନ୍ତ୍ର, ଚତୁର୍ଥ ଚାପ୍ଟର ରହିଛି ଖାଦ୍ୟ ସମ୍ପଦର ଉନ୍ନତିକରଣ, ପଞ୍ଚମ ଚାପ୍ଟର ରହିଛି ରୋଗ ଓ ତାହାର ନିରାକରଣ ଏବଂ ଷଷ୍ଠ ଚାପ୍ଟର ରହିଛି ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ। ତାହେଲେ ଆଉ କ'ଣ ରହିଛି ଆମର ଷଷ୍ଠ ଆଉ ଗୋଟେ ଚାପ୍ଟର ନୂଆ ଆଡ଼୍ ହେଇଛି, ଯେଉଁଟା ବିଶ୍ୱ ମହାମାରୀ ପରିଚାଳନା। ତାହେଲେ ଠିକ୍ ଅଛି, ତାହେଲେ ଏବେ ତ ଆମେ ସିଲାବସ୍ ଦେଖିଦେଲେ overally physical science and life ସାଇନ୍ସର କ'ଣ ସିଲାବସ୍ ରହିଲା। ତାହେଲେ ଏବେ ଆମେ ଦେଖିବା ଆମର ଯେଉଁ କମ୍ପ୍ଲିଟ୍ ଇୟରକୁ ଦୁଇଟା ଟର୍ମରେ ଡିଭାଇଡ୍ କରାଯାଇଛି, first term 1 and second is term 2। ତାହେଲେ ଟର୍ମ 1 ଏଣ୍ଡରେ ଆମେ ଏକ୍ଜାମ୍ ଦେବା SA 1 ଏବଂ ଟର୍ମ 2ର ଏଣ୍ଡରେ ଆମେ ଏକ୍ଜାମ୍ ଦେବା SA 2। ଏଇ ଯେଉଁ ପାଟର୍ନଟି ଆମର ପିଲାମାନଙ୍କ ପାଇଁ ନିଶ୍ଚିତ ନୂଆ ରହିବ, କାହିଁକିନା 8 କ୍ଲାସ୍ରେ ତୁମମାନେ ବର୍ଷରେ ଦୁଇଟି ପରୀକ୍ଷା ଦେଉଥିଲ, ଗୋଟେ ହେଲା ହାଫ୍ ଇୟରଲି ଏକ୍ଜାମ୍ ଆଣ୍ଡ ଆଉ ଗୋଟେ ରହିଲା ଆନୁଆଲ୍ ଏକ୍ଜାମ୍। କିନ୍ତୁ 9 କ୍ଲାସ୍ ଆଉ 10 କ୍ଲାସ୍ର ପାଟର୍ନ ଟିକେ ଡିଫର ରହିବ। ତାହେଲେ 9 କ୍ଲାସ୍ରେ ତୁମମାନେ SA 1 ଏବଂ SA 2 ଦେବ ବା ଗୋଟିଏ ବର୍ଷରେ ଦୁଇଟି ସମେଟିଭ୍ ଆସେସମେଣ୍ଟ ଦେବ ଏବଂ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ଦେବ। ତାହେଲେ ଗୋଟିଏ ସମେଟିଭ୍ ଆସେସମେଣ୍ଟ ଭିତରେ ତୁମମାନେ ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ ଦେବ ଏବଂ ତାପରେ ପୁଣି ଦୁଇଟି ଫର୍ମେଟିଭ୍ ଆସେସମେଣ୍ଟ, ଦେନ୍ ନେକ୍ସଟ ହେବ ସମେଟିଭ୍ ଆସେସମେଣ୍ଟ 2। ତାହେଲେ ଆମେ ପୁରା କମ୍ପ୍ଲିଟଲି ଦେଖିଦେବା କ'ଣ ରହିଛି ଆମ ଟର୍ମ 1 ଆଣ୍ଡ ଟର୍ମ 2ର ଫିଜିକାଲ ସାଇନ୍ସ ଆଣ୍ଡ ଲାଇଫ୍ ସାଇନ୍ସର ସିଲାବସ୍। ତାହେଲେ ଦେଖ, ଏଇଟା BSE Odisha ତରଫରୁ 2022-23ର ଜେନେରାଲ ସାଇନ୍ସର ଆମର ସବୁ ସିଲାବସ୍। ତାହେଲେ ଜେନେରାଲ ସାଇନ୍ସ ଭିତରେ ଆମେ ଦେଖିବା ଫିଜିକାଲ ସାଇନ୍ସ ଆଣ୍ଡ ଲାଇଫ୍ ସାଇନ୍ସର କ'ଣ ରହିଛି। ତାହେଲେ ପ୍ରଥମଟି ରହିଲା ଟର୍ମ 1। ତାହେଲେ ଟର୍ମ 1ରେ ପ୍ରଥମେ ଆମେ ଦେଖିବା SA 1 ପାଇଁ ଆମର ଯେଉଁ FA 1 ହେବ, FA 1 ବା ଫର୍ମେଟିଭ୍ ଆସେସମେଣ୍ଟ 1ରେ କ'ଣ କ'ଣ ରହିବ ଫିଜିକାଲ ସାଇନ୍ସର ଚାପ୍ଟର୍ସ। ତାହେଲେ ପ୍ରଥମେ ଆମେ ପଢ଼ିବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଏବଂ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ନେକ୍ସଟ ଜୀବବିଜ୍ଞାନରେ ପଢ଼ିବା ଜୈବ ବିବିଧତା। ନେକ୍ସଟ ଭୌତିକ ବିଜ୍ଞାନ ଆମର FA 2 ପାଇଁ ଆସିବ ପରମାଣୁ ଓ ଅଣୁ ଏବଂ ନେକ୍ସଟ ଆସିବ ପରମାଣୁ ଗଠନ। ତାପରେ ଜୀବବିଜ୍ଞାନ କ'ଣ ଆସିବ ନା ଜୀବକୋଷ ଓ ଏହାର ସଂଗଠନ, ଖାଦ୍ୟ ସମ୍ପଦର ଉନ୍ନତିକରଣ। ଠିକ୍ ଅଛି, ତ ଏତିକି ରହିଲା ଆମର FA 1 ଏବଂ FA 2, ଯାହାର କମ୍ବାଇନ୍ ଆସେସମେଣ୍ଟ ହେବ SA 1ରେ ବା ସମେଟିଭ୍ ଆସେସମେଣ୍ଟ 1ରେ। ତାହେଲେ ଏକୁ ଆମେ କଭର କରିବା ଟର୍ମ 1ରେ। ନେକ୍ସଟ ରହିଛି ଟର୍ମ 2। ଟର୍ମ 2ରେ ଦେଖ କ'ଣ ରହିଛି କୋର୍ସ ଆମର। ଫର୍ଷ୍ଟ ଭୌତିକ ବିଜ୍ଞାନ ଓ ଫିଜିକାଲ ସାଇନ୍ସର ରହିଛି ଗତି, ବଳ ଓ ଗତି ନିୟମ, ମହାକର୍ଷଣ ଏବଂ ଜୀବ ବିଜ୍ଞାନରେ ରହିଛି ଟିସୁତନ୍ତ୍ର, ରୋଗ ଓ ତାହାର ନିରାକରଣ, ଯାହାର ଆସେସମେଣ୍ଟ ହେବ FA 3ରେ ବା ଫର୍ମେଟିଭ୍ ଆସେସମେଣ୍ଟ 3ରେ। ନେକ୍ସଟ ଆମର ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସ ରହିଛି କାର୍ଯ୍ୟ ଓ ଶକ୍ତି ଏବଂ ଧ୍ୱନି ଏବଂ ଜୀବବିଜ୍ଞାନରେ ରହିଛି ପ୍ରାକୃତିକ ସମ୍ପଦ ଓ ତାହାର ପ୍ରଦୂଷଣ ଏବଂ ବିଶ୍ୱ ମହାମାରୀ ପରିଚାଳନା। ଦେନ୍ ଆମର କମ୍ପ୍ଲିଟ୍ ଆସେସମେଣ୍ଟ FA 3 ଏବଂ FA 4 ହେବ SA 2ରେ ବା ଆମର ଏଣ୍ଡ ଏକ୍ଜାମିନେସନ୍ ଯେଉଁଟା ଟର୍ମ 2ର।
ତାହେଲେ ଏଇଟା ରହିଲା ଆମର କମ୍ପ୍ଲିଟ୍ ସିଲାବସ୍, ଯେଉଁଟାକୁ ଆମେ ଟର୍ମ 1 ଆଣ୍ଡ ଟର୍ମ 2ରେ ଓଭରାଲି ଡିସ୍କସନ୍ କଲେ। ତାହେଲେ ସମସ୍ତେ ଏଇ ସିଲାବସ୍କୁ ଭଲ ଭାବରେ ଦେଖିନେଲେ ଆମେ ପଢ଼ିବା ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ଆମେ ଷ୍ଟାର୍ଟ କରିବା ଆମର ଟର୍ମ 1 ପୋର୍ସନ୍ ଫାଷ୍ଟ କଭର କରିବା ପାଇଁ ପଡ଼ିବ, ଯେଉଁଟାକି FA 1 first exam ହେବ। ତାହେଲେ ଆମେ ଭୌତିକ ବିଜ୍ଞାନ ଷ୍ଟାର୍ଟ କରିବା। ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ହେଉଛି ଫାର୍ଷ୍ଟ ଚାପ୍ଟର। ତାହେଲେ ଆମେ ଆ ପୂର୍ବରୁ 8 କ୍ଲାସ୍ରେ, 7, 6ରେ ପଦାର୍ଥ ଉପରେ ପଢ଼ିଛନ୍ତି। ପଦାର୍ଥ କ୍ଷୁଦ୍ରତମ କଣିକାରେ ଗଠିତ, ତାକୁ ମଧ୍ୟ ଆମେ ଜାଣିଛନ୍ତି। ତାହେଲେ ଏବେ ଆମେ ଦେଖିବା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତାହେଲେ ଷ୍ଟାର୍ଟ କରିବା। ତାହେଲେ ଆମେ ଜାଣିଛନ୍ତି ଏଇ ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାର ବସ୍ତୁ ରହିଛି। ତାହେଲେ ବସ୍ତୁ ଯାହାକୁ ନେଇ ଗଠିତ ତାକୁ ଆମେ କହିଥାନ୍ତି ବା ବୈଜ୍ଞାନିକମାନେ ତାକୁ କହନ୍ତି ପଦାର୍ଥ। ତାହେଲେ ବସ୍ତୁ ପଦାର୍ଥରୁ ଗଠିତ, ଠିକ୍ ଅଛି। ତାହେଲେ ପଦାର୍ଥକୁ ଆମେ କ'ଣ କହନ୍ତି? ପଦାର୍ଥ ବା ମ୍ୟାଟର, ଠିକ୍ ହେଲା। ତାହେଲେ ଏହାକୁ ନାମକରଣ କରିଛନ୍ତି ବୈଜ୍ଞାନିକମାନେ। ତାହେଲେ କ'ଣ ପଦାର୍ଥ? ଆମେ ପୃଥିବୀରେ ଯାହା ବି ଦେଖୁଛନ୍ତି ତାହା ହେଉଛି ଗୋଟିଏ ଗୋଟିଏ ପଦାର୍ଥ। ଆମେ ଯେଉଁ ବାୟୁକୁ ଶ୍ୱାସକ୍ରିୟାରେ ନେଉଛନ୍ତି ସେ ହେଉଛି ମଧ୍ୟ ଗୋଟିଏ ପଦାର୍ଥ। ଖାଦ୍ୟ ଖାଉଛନ୍ତି ସେ ମଧ୍ୟ ପଦାର୍ଥ। ଆମେ ଯେଉଁ ଉଦ୍ଭିଦ ପ୍ରାଣୀ ଦେଖୁଛନ୍ତି ସେ ମଧ୍ୟ ଗୋଟେ ଗୋଟିଏ ପଦାର୍ଥ। ତାହେଲେ ଏବେ ସମସ୍ତଙ୍କ ମନକୁ ପ୍ରଶ୍ନ ଆସିବ, ପଦାର୍ଥ କ'ଣ? ପଦାର୍ଥ କ'ଣ? ତାହେଲେ ପଦାର୍ଥ କ'ଣ ନା ଯାହାର ବସ୍ତୁତ୍ୱ ଥାଏ ଏବଂ ଯାହା ସ୍ଥାନ ଅଧିକାର କରେ। ତାହେଲେ ଯାହାର ବସ୍ତୁତ୍ୱ ଏବଂ ଆୟତନ ଥାଏ। ତାହେଲେ ଯାହାର ବସ୍ତୁତ୍ୱ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଫାଷ୍ଟରୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତାହେଲେ ଯାହାର ବସ୍ତୁତ୍ୱ ଥାଏ ଏବଂ ସ୍ଥାନ ଅଧିକାର କରେ, ସ୍ଥାନ ଅଧିକାର କରେ, ସ୍ଥାନ ଅଧିକାର କରେ ମାନେ କ'ଣ? ତାର ଆୟତନ ମଧ୍ୟ ଥାଏ, ସ୍ଥାନ ଅଧିକାର କରେ। ତାହେଲେ ଦେଖ, ତାହେଲେ କାହାକୁ ଆମେ ପଦାର୍ଥ କହିବା ନା ଯାହାର ବସ୍ତୁତ୍ୱ ଥାଏ ଏବଂ ଯିଏ ସ୍ଥାନ ଅଧିକାର କରେ ତାକୁ ଆମେ କହିଥାନ୍ତି ପଦାର୍ଥ। ତାହେଲେ ଆମର ପ୍ରାଚୀନ କାଳରେ ଆମର ଯେଉଁ ଭାରତୀୟ ଦାର୍ଶନିକମାନେ କ'ଣ କହିଥିଲେ ନା ପୃଥିବୀର ସମସ୍ତ ବସ୍ତୁ 5 ଗୋଟି ମୌଳିକକୁ ନେଇ ଗଠିତ, 5 ଗୋଟି ମୌଳିକକୁ ନେଇ ଗଠିତ, ଯାହାକୁ କୁହାଯାଏ ପଞ୍ଚତତ୍ତ୍ୱ। 5 ଗୋଟି ସବୁ ବସ୍ତୁ, ପୃଥିବୀରେ ଯାହା ବସ୍ତୁ ଅଛି ତା 5ଟି ମୌଳିକକୁ ନେଇ ଗଠିତ, ତାକୁ କ'ଣ କୁହାଯାଏ? ପଞ୍ଚତତ୍ତ୍ୱ କୁହାଯାଏ। ତାହେଲେ ସେଇ ପଞ୍ଚତତ୍ତ୍ୱ କ'ଣ ବା ସେଇ 5ଟି ଗୋଟି ମୌଳିକ କ'ଣ? ତାହେଲେ ଦେଖ, ସେ 5 ଗୋଟି ମୌଳିକ ହେଲା ପଞ୍ଚତତ୍ତ୍ୱ। ନା ପ୍ରଥମେ ହେଲା ମାଟି, ମାଟି ପରେ ହେଲା ଜଳ, ଜଳ ପରେ ବାୟୁ, ଅଗ୍ନି ଓ ଆକାଶ। ତାହେଲେ ପୃଥିବୀର ସମସ୍ତ ବସ୍ତୁ ଯେଉଁ 5ଟି ମୌଳିକକୁ ନେଇ ଗଠିତ ତାକୁ ଆମେ କହିଥାନ୍ତି ପଞ୍ଚତତ୍ତ୍ୱ। କ'ଣ କ'ଣ ସେ ପଞ୍ଚତତ୍ତ୍ୱ? ମାଟି, ଜଳ, ବାୟୁ, ଅଗ୍ନି ଓ ଆକାଶ। ଏହାକୁ କୁହାଯାଏ ପଞ୍ଚତତ୍ତ୍ୱ। ଠିକ୍ ଅଛି। ତାହେଲେ ସେମାନେ ବା ପ୍ରାଚୀନ ଆମର ଭାରତୀୟ ଦାର୍ଶନିକମାନେ କ'ଣ କହିଲେ ନା ସମସ୍ତ ବସ୍ତୁ ମାନେ ସଜୀବ ହଉ କିମ୍ବା ନିର୍ଜୀବ ହଉ, ଏଇ 5ଟି ବସ୍ତୁକୁ ନେଇ ଗଠିତ। ପୁଣି ଆମର ପ୍ରାଚୀନ ଗ୍ରୀକ୍ ଦାର୍ଶନିକମାନେ ମଧ୍ୟ ପଦାର୍ଥର ଏହି ପ୍ରକାର ଶ୍ରେଣୀ ବିଭାଗ କରିଥିଲେ। ତାହେଲେ ଦେଖ, ଆମର ଭାରତୀୟ ଦାର୍ଶନିକମାନେ କହିଥିଲେ, ପୁଣି ଗ୍ରୀକ୍ ଦାର୍ଶନିକମାନେ ମଧ୍ୟ କହିଥିଲେ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ପଞ୍ଚତତ୍ତ୍ୱ ମନେ ରଖିବ। ତାହେଲେ ଆମର ଏବେ ଯେଉଁ ବୈଜ୍ଞାନିକମାନେ ବା ଆଧୁନିକ ସମୟର ବୈଜ୍ଞାନିକମାନେ ମଧ୍ୟ ଯେଉଁ ପଦାର୍ଥକୁ ସେମାନଙ୍କର ଭୌତିକ ଧର୍ମ ଓ ରାସାୟନିକ ଧର୍ମ ଅନୁସାରେ ଦୁଇ ଭାଗରେ ବିଭକ୍ତ କଲେ। ତାହେଲେ କ'ଣ ହେଲା ନା ଆମର ଆଧୁନିକ ବୈଜ୍ଞାନିକମାନେ ସବୁ ପୃଥିବୀରେ ଆମେ ଯାହା ପଦାର୍ଥ ଦେଖୁଛନ୍ତି ତାର ଭୌତିକ ଧର୍ମ ଓ ରାସାୟନିକ ଧର୍ମକୁ ନେଇ ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କଲେ। ତାହେଲେ ଆମେ ଆମର ଯେଉଁ ଚାପ୍ଟର ପଢ଼ୁଛନ୍ତି, ଫାର୍ଷ୍ଟ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ତାହେଲେ ଏଥିରେ ଆମେ କ'ଣ ପଢ଼ିବା? ପଦାର୍ଥର ଭୌତିକ ଧର୍ମ ପଢ଼ିବା। ତାହେଲେ ପଦାର୍ଥର ଆମେ ଜାଣିଲେ ରାସାୟନିକ ଧର୍ମ ରହିଛି ଏବଂ ଭୌତିକ ଧର୍ମ ରହିଛି। ତାହେଲେ ଏଇ ଚାପ୍ଟରରେ ଆମେ କେବଳ ପଦାର୍ଥର ଭୌତିକ ଧର୍ମ ପଢ଼ିବା। ତାହେଲେ ପ୍ରଥମେ କ'ଣ ନା ପଦାର୍ଥ କାହାକୁ ନେଇ ଗଠିତ? ପ୍ରଥମେ ଦେଖିବା ପଦାର୍ଥ କଣିକାକୁ ନେଇ ଗଠିତ। ପଦାର୍ଥ କଣିକାକୁ ନେଇ ଗଠିତ, କ୍ଷୁଦ୍ର କ୍ଷୁଦ୍ର କଣିକାର ସମାହାରରେ ଗଠିତ। ଠିକ୍ ଅଛି। ତାପରେ ନେକ୍ସଟ ଧର୍ମ, ଦେଖ, ପଦାର୍ଥର ଏଇ କଣିକା ଗୁଡ଼ିକ ବହୁତ ଛୋଟ। ଠିକ୍ ଅଛି। ପଦାର୍ଥ ଯେଉଁ କଣିକାକୁ ନେଇ ଗଠିତ ସେଇ କଣିକା ଗୁଡ଼ିକ ବହୁତ ଛୋଟ। ତାହେଲେ ତାକୁ ଆମେ କିପରି ଦେଖିବା? ତାହେଲେ ତାକୁ ଆମେ କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ହିଁ ଦେଖିପାରିବା। ଠିକ୍ ଅଛି। ତାହେଲେ ପଦାର୍ଥ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। ପଦାର୍ଥ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। ଠିକ ଅଛି। ତାପରେ ଦେଖ, ପଦାର୍ଥରେ ଯେଉଁ କଣିକା ରହିଛି ତାହେଲେ ସେମାନଙ୍କର ଧର୍ମ ଆମେ ଜାଣିଲେ ପଦାର୍ଥ କଣିକାକୁ ନେଇ ଗଠିତ ଏବଂ ସେ କଣିକା ଗୁଡ଼ିକର ଆକାର ଯଦି ଆମେ ଦେଖିବା ତାହେଲେ ଆକାର ବହୁତ କ୍ଷୁଦ୍ର, ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ତାକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥାନ୍ତି। ତାହେଲେ ପଦାର୍ଥରେ ଯେଉଁ କଣିକା ଥାଏ ସେଇ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଠିକ ଅଛି। ତାହେଲେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କ'ଣ ଥାଏ? ଫାଙ୍କା ସ୍ଥାନ ଥାଏ। ପଦାର୍ଥର ଏ କ୍ୱେଶ୍ଚେନ୍ ଏକ୍ଜାମରେ ଆସିବ। ତାହେଲେ କ'ଣ? ପଦାର୍ଥର ଭୌତିକ ଧର୍ମ, ପଦାର୍ଥର ଭୌତିକ ଧର୍ମକୁ ପୁରା ପଏଣ୍ଟ କରିକି ଲେଖିବାକୁ ପଡ଼ିବ। ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଠିକ ଅଛି। ତାପରେ ଦେଖ, ତାପରେ କ'ଣ ହେଲା 4 ନମ୍ବରରେ, ତାହେଲେ ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ରହିଲା। ତାହେଲେ ପଦାର୍ଥରେ ଯେଉଁ କଣିକା ଥାଏ ତାହା କ'ଣ ଗତି କରୁଥାଏ କି? ହଁ, ପଦାର୍ଥରେ ଥିବା କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ଆମେ ପ୍ରଥମେ ତା ଧର୍ମ ଦେଖିବା, ତାପରେ ଆମେ ତା ଧର୍ମକୁ ବୁଝିବା, ଡିସ୍କସନ୍ କରିବା ପ୍ରତିଟି ପଏଣ୍ଟ ଉପରେ, ଯାହାଦ୍ୱାରା କି ଆମେ ଭଲ ଭାବରେ ବୁଝିପାରିବା। ତାହେଲେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ଠିକ ଅଛି। ନେକ୍ସଟ କ'ଣ ନା ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଥାନ୍ତି ସେମାନେ ପରସ୍ପରକୁ ଆକର୍ଷଣ କରନ୍ତି ବା ତାଙ୍କ ଭିତରେ ଆକର୍ଷଣ ବଳ ଥାଏ। ତାହେଲେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି, ଏଥିରୁ ଅବଜେକ୍ଟିଭରେ କ୍ୱେଶ୍ଚିନ୍ ଆସିବ ଏବଂ ସବଜେକ୍ଟିଭରେ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଗୋଟିଏ ଗୋଟିଏ ପଏଣ୍ଟ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ଆମକୁ ପୁରା ପଏଣ୍ଟକୁ ବୁଝିବା ପାଇଁ ପଡ଼ିବ। ତାହେଲେ ଠିକ୍ ଅଛି। ତାହେଲେ ଏତିକି ରହିଲା ପଦାର୍ଥର ଧର୍ମ, ଏଇ 5ଟି ପଏଣ୍ଟ। ତାହେଲେ ଯଦି ଦେଖ ସବଜେକ୍ଟିଭରେ ଯଦି କ୍ୱେଶ୍ଚିନ୍ ପଡ଼ୁଛି ତାହେଲେ ଆମକୁ ପ୍ରତିଟି ପଏଣ୍ଟ ଉପରେ ବୁଝେଇବା ପାଇଁ ପଡ଼ିବ। ତାହେଲେ ଏମିତି କ୍ୱେଶ୍ଚିନ୍ ଆସିପାରେ, ପଦାର୍ଥର ଭୌତିକ ଧର୍ମ 3 ମାର୍କର କ୍ୱେଶ୍ଚିନ୍ ହେଇଥିବ, ଆମକୁ ଏଠି 5ଟି ପଏଣ୍ଟ ଲେଖିବା ପାଇଁ ପଡ଼ିବ। ତାହେଲେ ପ୍ରଥମେ ହେଲା ପଦାର୍ଥ କଣିକାକୁ ନେଇ ଗଠିତ। ଆଉ କଣିକା ଗୁଡ଼ିକର ଆକାର କିପରି? କଣିକା ଗୁଡ଼ିକର ଆକାର ବହୁତ କ୍ଷୁଦ୍ର, ଯାହାକୁ ଆମେ କଳନା କରିପାରିବାନି ବା ଯାହାକୁ ଆମେ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ତାହେଲେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଫୋର୍ଥ ପଏଣ୍ଟ, ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରୁଥାନ୍ତି। ତାପରେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ଠିକ ଅଛି। ତାହେଲେ ଆମେ ଏବେ ପ୍ରଥମ ପଏଣ୍ଟରୁ ପଢ଼ିବା। ତାହେଲେ ଦେଖ, ଯଦି ଆମେ ପଦାର୍ଥ କଣିକାକୁ ନେଇ ଗଠିତ ଆମେ ପରୀକ୍ଷା କରିବା, ତାହେଲେ ଆମେ କ'ଣ କରିବା? ଆମେ ଗୋଟିଏ ପାତ୍ରରେ କିଛି ଜଳ ନେବା। ଠିକ ଅଛି। ଆମେ ମନେକର ଗୋଟିଏ ପାତ୍ରରେ 200 ml ଜଳ ନେଲେ। ଏବେ ଆମେ କ'ଣ କରିବା? ସେଇ 200 ml ଜଳରେ ଆମେ କିଛି ଲୁଣ ମିଶାଇବା। ତାହେଲେ ଲୁଣ ଆମେ ମିଶାଇକି ଯେତେବେଳେ ଆମେ ଗୋଳେଇବା, ସେତେବେଳେ କିଛି ସମୟ ପରେ ଦେଖିବା ସେଇ 200 ml ଜଳ ହିଁ ଅଛି। ତାହେଲେ ଲୁଣ ଜଳ ଭିତରେ ମିଶିଗଲା, କିନ୍ତୁ ଜଳସ୍ତର ତ ବଢ଼ିଲାନି ବା ଜଳ ସେତିକି 200 ml ହିଁ ରହିଲା। ତାହେଲେ ଏ କିପରି ସମ୍ଭବ ହେଲା? ତାହେଲେ ଲୁଣ ଯେଉଁ ଆମେ ମିଶାଇଲେ, ତାହେଲେ ଲୁଣ ପାଇଁ କ'ଣ ଜଳର ଆମର ବସ୍ତୁତ୍ୱ ବଢ଼ିଲାନି କି? ନା, କାହିଁକି ନା ଜଳ ଅଣୁ ଭିତରେ ଫାଙ୍କା ସ୍ଥାନ ଥାଏ, ତେଣୁ ତା ଭିତରେ ସ୍ଥାନ ଅଧିକାର କଲା କି ଲୁଣ ଅଣୁ। ଠିକ ଅଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ ନା ପଦାର୍ଥ କାହାକୁ ନେଇ ଗଠିତ? ପଦାର୍ଥ କଣିକାକୁ ନେଇ ଗଠିତ। ତାପରେ ପଦାର୍ଥ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ। ଏଇଠି ଇମ୍ପୋର୍ଟାଣ୍ଟ ହେଉଛି କ୍ଷୁଦ୍ର କ୍ଷୁଦ୍ର ବା କଣିକାର ଆକାର। ତାହେଲେ କଣିକାର ଆକାର ଆମେ ଜାଣିବା କିପରି? ତାହେଲେ ଆମେ ପ୍ରଥମେ ଯେଉଁ ଏକ୍ଜାମ୍ପଲ୍ ଦେଖିଲେ, ଦେଖ ଆମେ ଦେଖିଲେ କ'ଣ ଜଳ କିଛି ଗୋଟେ ବିକରରେ ଆମେ କିଛି ଜଳ ନେଇଛନ୍ତି ଏବଂ ତା ଦେହରେ ଆମେ ଲୁଣ ମିଶାଇଲେ। ତାହେଲେ ଆମେ ଯଦି ସେଇତିକି ଜଳରେ ଆମେ ଆହୁରି ଅଧିକ ଲୁଣ ମିଶାଇବା, ତାପରେ ବି କ'ଣ ହେବ? ଲୁଣ ଜଳରେ ମିଶିଯିବ ବା ମିଳେଇଯିବ। ତାହେଲେ ଏପରି କାହିଁକି ହେଉଛି? କାହିଁକିନା ଲୁଣର ଯେଉଁ କଣିକାର ଆକାର ଆମେ ଦେଖିଲେ ସେ ଜଳରେ ମିଶି ଯାଉଛି। ତାହେଲେ ତାର କଣିକାର ଆକାର ଏତେ ଛୋଟ ଯେ ଆମେ କ'ଣ ହେଉଛି, ସେ ଜଳ ଅଣୁ ଭିତରେ ଯେଉଁ ଫାଙ୍କା ସ୍ଥାନ ଅଛି ସେ ସ୍ଥାନକୁ ଅଧିକାର କରୁଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ପଦାର୍ଥର ଆକାର ବା ପଦାର୍ଥ ଯେଉଁ କଣିକାକୁ ନେଇ ଗଠିତ ତାର ଆକାର ବହୁତ କ୍ଷୁଦ୍ର। ତାପରେ ଦେଖ ନେକ୍ସଟ ଅଛି ପଦାର୍ଥର କଣିକା ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ପ୍ରଥମ ଏକ୍ଜାମ୍ପଲ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛନ୍ତି ପଦାର୍ଥର କଣିକାମାନଙ୍କ ମଧ୍ୟରେ କିପରି ଫାଙ୍କା ସ୍ଥାନ ଥାଏ। ଆମେ ଯଦି ଏବେ ଜଳ ନେବା, କିଛି ଉଜାଲା ନେବା, ଠିକ୍ ଅଛି। ଆମେ ଜଳକୁ ଉଜାଲାରେ ମିଶାଇବା। ତାପରେ ଦେଖିବା କିଛି ସମୟ ପରେ ପାଣିଟି ପୁରାପୁରି ନୀଳ ହେଇଯିବ। ତାହେଲେ କ'ଣ ହେଲା? ଉଜାଲାର କଣିକା ଗୁଡ଼ିକ ଜଳକଣା ସହିତ ମିଶିଗଲା। ଜଳକଣାରେ ଯେଉଁ ଫାଙ୍କା ସ୍ଥାନ ଥିଲା ତାକୁ ଉଜାଲା କଣିକା ଧାରଣ କଲା। ସେଥିରୁ କ'ଣ ହେଲା? ଏଥିରେ ଆମେ ଜାଣିଲେ ନା କଣିକା ଆମର ଅତି କ୍ଷୁଦ୍ର ହୋଇଥିବାରୁ ବା ପଦାର୍ଥର କଣିକା ଭିତରେ ଫାଙ୍କା ସ୍ଥାନ ଥିବାରୁ ସିଏ କ'ଣ ହେଉଛି? ମିଶି ପାରୁଛି। ଠିକ୍ ଅଛି। ତାପରେ ଦେଖ ନେକ୍ସଟ, ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ତାହେଲେ ଦେଖ ଆମେ ଏବେ କ'ଣ କରିବା? ଗୋଟିଏ ଧୂପକାଠିକୁ ଜଳେଇବା। ଜଳେଇ ସାରିକି ଆମେ ତାକୁ ରଖିଦେବା। ତାହେଲେ ଆମେ ଧୂପକାଠିଟିକୁ ଗୋଟିଏ କୋଣରେ ରଖିଥିବା। କିଛି ସମୟ ପରେ ଦେଖିବା ଧୂପକାଠିର ବାସ୍ନା କୋଠରୀ ସାରା ଖେଳେଇଯିବ। ଏଥିରୁ ଆମେ କ'ଣ ଜାଣିଲେ? ତାହେଲେ ଧୂପକାଠିର ଯେଉଁ ବାହାରୁଛି ଗ୍ୟାସ୍ ଆମର ବାହାରୁଛି ବା ଯେଉଁ ଧୂଆଁ ବାହାରୁଛି, ସେଥିରେ ଯେଉଁ କଣିକା ଗୁଡ଼ିକ ଅଛି ସେମାନେ ଅନବରତ ଗତି କରିଥାନ୍ତି। ସେଥିପାଇଁ ତାର ବାସ୍ନାକୁ ଆମେ ରୁମ୍ରେ ବା ଆମର କୋଠରୀ ଭିତରେ ପାଇପାରୁଛନ୍ତି। ଗୋଟିଏ କୋଣରେ ଲଗେଇଛନ୍ତି, କିନ୍ତୁ ତାର ବାସ୍ନା ଯେହେତୁ ତା ଧୂଆଁଟି କୋଠରୀ ସାରା ଖେଳେଇ ଯାଇଛି, ସେଥିପାଇଁ ଆମେ ତାର ବାସ୍ନାକୁ ମଧ୍ୟ ବାରି ପାରୁଛନ୍ତି। ଏଥିରୁ ଆମେ ଜାଣିଲେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରିଥାନ୍ତି। ନେକ୍ସଟ, ପଦାର୍ଥ କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ତାହେଲେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଥାଏ କିପରି ଜାଣିବା? ତାହେଲେ ଆମେ କ'ଣ କରିବା? ଯେତେବେଳେ ପାଇପ୍ରୁ ବା ଟ୍ୟାପ୍ରୁ ପାଣି ବାହାରୁଛି, ଆମେ କ'ଣ କରିବା? ସେଇ ପାଣି ଧାର ମଝିରେ ହାତ ଦେଇ ତାକୁ ଖଣ୍ଡ ଖଣ୍ଡ ବା ଅଲଗା କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଆମେ ଏମିତି କରିପାରିବାନି। ସମସ୍ତେ ପରୀକ୍ଷା କରିକି ଦେଖିବ, ଯେତେବେଳେ ଟ୍ୟାପ୍ରୁ ପାଣି ବାହାରୁଥିବ ସେତେବେଳେ ଆମେ ତା ଭିତରେ ହାତ ଦେବ ଏବଂ ଦେଖିବ ପାଣି ଧାରାକୁ ଅଲଗା କରିପାରୁଛ କି। ଆମେ କରିପାରିବା ନାହିଁ, କାହିଁକି ନା ସେ ପାଣି କଣିକା ଭିତରେ ଆକର୍ଷଣ ଥାଏ, ସେଥିପାଇଁ ଆମେ ତାକୁ ଅଲଗା କରିପାରିବା ନାହିଁ। ଆଉ ଗୋଟେ ଏକ୍ସାମ୍ପଲ୍ ଦେଖିବା। ଆମେ ଗୋଟେ ଲୁହା ନେବା, ଗୋଟେ ଲୁହାର ବକ୍ସ ନେବା, ତାକୁ ଆମେ ଭାଙ୍ଗିବା ପାଇଁ ଚେଷ୍ଟା କରିବା, କିନ୍ତୁ ଆମକୁ ଭାଙ୍ଗିବା ପାଇଁ ବହୁତ ବଳ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆମେ ତାକୁ ଯେତେ ଛୋଟ ଛୋଟ କରିବା ପାଇଁ ଚେଷ୍ଟା କରିବା, ଆମକୁ ସେତେ ବଳ ଅଧିକ ପ୍ରୟୋଗ କରିବା ପାଇଁ ପଡ଼ିବ। ଏଥିରୁ ଆମେ କ'ଣ ଜାଣିଲେ ନା ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ଥାଏ। ଠିକ୍ ଅଛି। ତାହେଲେ ଆଜି ଆମେ ପଢ଼ିଲେ କ'ଣ ନା ପଦାର୍ଥର ଭୌତିକ ଧର୍ମ। ନେକ୍ସଟ ଆମେ ଦେଖିବା ପଦାର୍ଥର ଅବସ୍ଥା। ତାହେଲେ ପଦାର୍ଥର ଅବସ୍ଥା ଆମେ ଜାଣିଛନ୍ତି, ସମସ୍ତେ ଆଗରୁ ପଢ଼ିଛନ୍ତି। ପଦାର୍ଥର କେତୋଟି ଅବସ୍ଥା ଥାଏ? ପଦାର୍ଥର ତିନୋଟି ଅବସ୍ଥା ରହିଛି। କ'ଣ କ'ଣ ସେ ତିନୋଟି ଅବସ୍ଥା? ପ୍ରଥମେ ହେଲା କଠିନ, ତାପରେ ହେଲା ତରଳ, ତାପରେ ହେଲା ଗ୍ୟାସୀୟ। ଠିକ୍ ଅଛି। ଆହୁରି ଅବସ୍ଥା ଅଛି ଯେଉଁଟାକୁ ଆମେ ପଢ଼ିବା ପୁଣି next, plasma state and Bose Einstein state ବା ପ୍ଲାଜମା ଅବସ୍ଥା ଏବଂ ବୋସ୍ ଆଇନଷ୍ଟାଇନ୍ ଅବସ୍ଥା। ଏବେ ପାଇଁ ଆମେ ଜାଣିଥିବା କଠିନ, ତରଳ, ଗ୍ୟାସୀୟ। ଆଗକୁ ପଢ଼ିବା ଦୁଇଟି ନୂଆ ଅବସ୍ଥା, ଗୋଟେ ହେଲା ପ୍ଲାଜମା ଅବସ୍ଥା ଏବଂ ଆଉ ଗୋଟେ ହେଉଛି ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେସନ୍ ବା ବୋସ୍ ଆଇନଷ୍ଟାଇନ୍ ଅବସ୍ଥା। ତାହେଲେ ଆମେ ପଦାର୍ଥର କଣିକା ଗୁଡ଼ିକର ଧର୍ମ ଜାଣିସାରିଛନ୍ତି। ନେକ୍ସଟ ଆମେ ଜାଣିଲେ ପଦାର୍ଥ ତିନୋଟି ଅବସ୍ଥାରେ ମିଳେ, ଗୋଟେ ହେଲା କଠିନ, ଗୋଟେ ତରଳ, ଗ୍ୟାସୀୟ। ତାହେଲେ ନେକ୍ସଟ ଆମେ ପଢ଼ିବା କଠିନ ପଦାର୍ଥର ଧର୍ମ, ତରଳ ପଦାର୍ଥର ଧର୍ମ ଏବଂ ଗ୍ୟାସୀୟ ପଦାର୍ଥର ଧର୍ମ। ଆମେ ଏଇ ଚାପ୍ଟରରେ କେବଳ ଭୌତିକ ଧର୍ମ ପଢ଼ିବା, ଭୌତିକ ଧର୍ମ। ତେଣୁ ସମସ୍ତେ ଆମେ ତ ପଦାର୍ଥର କଣିକା ଗୁଡ଼ିକର ଧର୍ମ ପଢ଼ି ଦେଇଛନ୍ତି, ତେଣୁ ସମସ୍ତେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଉଛି, ସମସ୍ତେ କରିକି ଆସିଥିବ। ନେକ୍ସଟ କ୍ଲାସ୍ରେ ଆମେ ସେଇଠୁ କଣ୍ଟିନ୍ୟୁ କରିବା। ତାହେଲେ କଠିନ ପଦାର୍ଥ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥର ଭୌତିକ ଧର୍ମ ଭିତରେ କ'ଣ ପାର୍ଥକ୍ୟ ରହିଛି ସମସ୍ତେ ହୋମୱାର୍କଟିକୁ କରିକି ଆସିଥିବ। ନେକ୍ସଟ କ୍ଲାସ୍ରେ ଆମେ ପଦାର୍ଥର ଅବସ୍ଥାରୁ କଠିନ, ତରଳ, ଗ୍ୟାସୀୟ ମଧ୍ୟରେ ପାର୍ଥକ୍ୟ, କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ସେଇଟା ଆମେ ଡିସ୍କସନ୍ କରିବା। ତାହେଲେ ସମସ୍ତେ ଖାତାରେ ଭଲ ଭାବରେ ପାର୍ଥକ୍ୟ ଦର୍ଶାଅ ଫର୍ମାଟ୍ରେ କଠିନ ପଦାର୍ଥ, ତରଳ ପଦାର୍ଥ ବା ଗ୍ୟାସୀୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଦର୍ଶାକୁ ପୁରା ପଏଣ୍ଟ ୱାଇଜ୍ କରିଥିବ। ଏ ବିଷୟରେ ଅଲରେଡ଼ି ତମମାନେ ଛୋଟ କ୍ଲାସ୍ରେ ପଢ଼ିଛ, 6, 7, 8 ପଢ଼ିଲା ବେଳେ କିଛି କିଛି ଆଇଡ଼ିଆ ସମସ୍ତଙ୍କ ଭିତରେ ଅଛି କଠିନ ପଦାର୍ଥର ଧର୍ମ, ତରଳ ପଦାର୍ଥର ଧର୍ମ ଏବଂ ଗ୍ୟାସୀୟ ପଦାର୍ଥର ଧର୍ମ ଉପରେ। ତାହେଲେ ଆମେ ନେକ୍ସଟ କ୍ଲାସ୍ରେ ସେଇଥିରୁ ପୁଣି କଣ୍ଟିନ୍ୟୁ କରିବା। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you. ଠିକ୍ ଅଛି।